ଏ ପଞ୍ଚାୟତ ନୁହେଁ ଗୁଣ୍ଡାଗିରି ଦେଖି ଡରି ମରି ଯିବା ପାଇଁ। ଲଢ଼ିବି ଏ ମାଟି ପାଇଁ।
ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଯେଉଁ ପ୍ରତିଦ୍ୱନ୍ଦ୍ୱୀରେ ଅଂଶଗ୍ରହଣ କରିଛି, ଆପଣମାନଙ୍କର ଆଶୀର୍ବାଦ ଚାହୁଁଛି।
କାହାତେ ନାଚିବା ପାଇଁ, ଓ କାହାତେ ନାଚିବା ପାଇଁ। ଲଢ଼ୁଛି, ଲଢ଼ିବି ଏ ମାଟି ପାଇଁ।
ମୁଁ ଜଣେ ଗାଉଁଲି ପିଲା। ପ୍ରଥମ କଥା ହେଉଛି ସଙ୍ଗୀତ ଆଉ ରାଜନୀତି, ଏ ଦୁଇଟା ମୋ ପାଇଁ ଏଥିପାଇଁ ପରିପୂରକ। ଦୁଇଟାଙ୍କ କାମରେ ମୁଁ ସେବାର ମନୋବୃତ୍ତି ନେଇକରି ଆଗେଇ ଆସିଛି। ଗୀତ ଗାଇବା ମାଧ୍ୟମରେ ପ୍ରଭୁଙ୍କର ଗୀତ ଗାଇକରି ଲୋକମାନଙ୍କୁ ଖୁସି ଦେବା, ନିଜେ ଖୁସି ହେଇ ଅନ୍ୟକୁ ଖୁସି ଦେବା। ସେମ୍ ଟୁ ସେମ୍ ରାଜନୀତିରେ ଯଦି ମୁଁ ଏ କାମଟା ନେଇ ଆଣି ଥୋଇପାରୁଛି, ଅର୍ଥ କିଛି ଗରିବ ଲୋକଙ୍କର ଦୁଃଖ ଭଲମନ୍ଦ ଅଛି, ଯାହାକି ନ୍ୟାୟ ଅନ୍ୟାୟ ତା ଭିତରେ ଗତି କରୁଥିବା ଲୋକ, ନ୍ୟାୟଟି ନ ମିଳିପାରୁଥିବା ଲୋକକୁ ତାର ବଳ ହେଇ ଛିଡ଼ା ହେବା ପାଇଁ ଥରେ ଜୀବନର ଏ ରଙ୍ଗମଞ୍ଚରେ ଥରେ ରାଜନୀତିରେ ପାଦ ମୁଁ ଥାପିଛି। ଦେଖନ୍ତୁ ଆଜ୍ଞା, ଏ ତ ଗାଁର କଥା। ମୁଁ ଏକା ଏକା ବୁଲୁଛି, ସମସ୍ତଙ୍କ ପାଖକୁ ଯାଉଛି ଏବଂ ନିଜେ ଲେଖିଥିବା ଗୀତକୁ ସମସ୍ତଙ୍କ ପାଖରେ ପହଞ୍ଚଉଛି। ସେଥିରେ ସମସ୍ତ ପ୍ରକାର କ୍ରିମ୍ ରହିଛି କହିଲେ ଅତ୍ୟୁକ୍ତି ହେବନି। ସେ ମିଠା ଗୀତଟିକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛି ଏବଂ ଗୀତ ମାଧ୍ୟମରେ ମୁଁ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଛି। ଜଣେ ସରପଞ୍ଚ ପ୍ରାର୍ଥୀ ହିସାବରେ ମୋତେ ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବାର ମାନେ ତ ଏଇଟା ମୋର ଗାଁ କଥା। ମୁଁ ଏଠି ଜାନୁ, କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ମୁଁ କଣ୍ଠଶିଳ୍ପୀ ହିସାବରେ କୁମାର ଜାନୁରେ ପରିଚୟ ହାସଲ କରିଛି। ଥରେ ଏ ଗାଁ ମାଟି ପାଇଁ, ଯେହେତୁ ଭଗବାନ ମୋତେ ଏ ଗାଁ ମାଟିରେ ଜନ୍ମ କରିଛନ୍ତି, ତେଣୁ ମାଟି ପାଇଁ କିଛି କର୍ତ୍ତବ୍ୟ ଅଛି ବୋଲି ଭାବି ମୁଁ ଆଜ୍ଞା ଏ ରାଜନୀତିକୁ ପଦାର୍ପଣ କରିଛି ଆଜ୍ଞା।
ଲଢ଼ୁଛି, ଲଢ଼ିବି ତୁମରି ପାଇଁ।
ଥରେ ଗୋଟେ ସୁଯୋଗ ଆପଣମାନଙ୍କ ପାଖରେ ଭୋଟ ଭିକ୍ଷା କରୁଛି। ମୁଁ ସରପଞ୍ଚ ପ୍ରାର୍ଥୀ ଚିହ୍ନ ମୋଟର କାର୍ ଚିହ୍ନ, ମୋଟର କାର୍ ଚିହ୍ନରେ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନେ ମୋତେ ଆଶୀର୍ବାଦ କରିବେ।
ସୁଯୋଗ ଆସିଛି ଏବେ, ଚିନ୍ତା କର କାହିଁ।